ଦେବା ଖାଇବାର ଲାଗି ନି ଦେବାର ମାନେ ବୁଝିଗଲା କି? କେତେ କଥା ଅଛି। ତ ଏଇ ଛୋଟିଆ ଛୋଟିଆ କଥା କେ ସହବାର ବହୁତ କଡ଼ା ଜିନିଷଟା, ଏଣୁକରି ସହନଶୀଳ ହେବାର ହଉଛି ବହୁତ ଜରୁରୀ। ଠିକ ଅଛି, ତ ବର୍ତ୍ତମାନ ଟିକେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଟିକେ ମନ୍ତ୍ର କରବ। ହଁ, ଓମ୍ ଆରୋହେ ମମ ସ୍ମାନମେବಂ ତୁମ ଗୁಂ ସ୍ଥିର ଭବ ଅବତିଷ୍ଠ ଘୃତନାଥ ଭବତ୍ସ ଘୃତନାଥ। ଏଇଟା କହିଲ ଯେ ହେ ପ୍ରଭୁ, ଆମକୁ ଏପରି ଭାବରେ ଶକ୍ତି ପ୍ରଦାନ କର ଯାହା ଫଳରେ ଗୃହସ୍ଥରେ ପତି ପତ୍ନୀ ଜୀବନରେ, ପରିବାର ଜୀବନରେ ଯେତେ ବି ସମସ୍ୟା ହେଲେ ମଧ୍ୟ ଆମେ ହସି ହସି ତାହା ସହନଶୀଳ କରିକିରି ଚଲମୁ ଏବଂ ଅନ୍ୟକୁ ଚଲାମୁ। ଏଇ ପ୍ରକାର କହିବ, ହେଲା। ହଉ, ଠିକ ଅଛି, ଛାଡ଼ିଦିଅ। ବର୍ତ୍ତମାନ ଆମେ ଟିକେ ପରିକ୍ରମା କର୍ମା, ଟିକେ ବୁଲମା। ହଁ, ଉଠିବି ଯେ।
ହ୍ୟାଲୋ।
ସଲା ଡାକିବେ,